କାହିଁ କେତେ ବଛରନୁ ନୂଆ ଅଢାପରାନ ଦେଖବାର୍କେ ମିଲୁଛେ ନିଆରା ରଥଯାତ୍ରା। ଜୟ ଜଗନ୍ନାଥ, ଜୁହାର। ମୁଇଁ ଛୁଇଁ ମୁଇଁ ସିଲ୍କି ବୁଇ। ବଡ଼ା ଜାକ ଜମକ ଥି ପାଲିତ ହେଇଯାଇଛେ ନୂଆ ଅଢାପରା ଠାନେ ବାହୁଡା ଯାତ୍ରା। ହଜାର ହଜାର ଲୋକ ଇ ଯାତ୍ରା ଥି ସାମିଲ ହେଇକରି ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଆର୍ ଇ ଯାତ୍ରାଟା ଭିନେ ନିଆରା ଆଏ। ସବୁଠାନେ ଦ୍ୱିତୀୟ ଦିନ ରଥ ଗଡ଼ିଥିଲା ବେଲକେ ନୂଆ ଅଢାବରାନ ତୃତୀୟ ଦିନ ଗଡ଼ିଥିସି। ସେନ୍ତା ବାହୁଡା ଯାତ୍ରା ବି ଦଶମୀ ନାଇଁ, ଏକାଦଶୀ ଦିନ ହେଇଥିସି।
ମୁଇଁ ରୂପସୀ ସେଠ, ଅଢାପରା ଗ୍ରାମବାସୀ ଏ। ଆଉ ଅଢାପରାର ମୋର୍ ଶାଶୁଘର ଏ। ଆଉ ଯେନ୍ ଦିନୁ ବି ଆମେ ଇନକେ ଆଇଲୁନ, ଇ ରଥଯାତ୍ରାଟା ବଢ଼ିଆ ହେସି। ଆଉ ଆରମ୍ଭନୁ ଦେଖି ଆସୁଛୁ। ଆମର୍ ବିହା ହେବାର୍, ଆମର୍ ଯେନ୍ତା ହେଲେ ବି ବୋହୂ ହେଇକିରି ଆଏବାର୍ ଆମର୍ 10-20 ବରଷ ହେଇଗଲାନ। ଆଉ ଆମେ ଦେଖିକିରି ଆଉଛୁ, ଜାନୁଛୁ ଯେ ତାର୍ମାନେ ଯାତ୍ରାଟା ଭଲ୍ ହେସି, ବହୁତ ଦୂର ଦୂରନୁ ବି ଆଏସନ୍ ଦେଖି। ଆମର୍ ଇ ଗାଁରେ ମହାପୁରୁ ନାଇଁ ଥାଇ ହେଲେ ବି ଅନ୍ୟ ଗାଁରେ ଆନିକିରି ଇ ଜିନିଷଟା ହେଇପାରୁଥିଲା। ଏଛେନ୍ ଆମର୍ ଇନୁ ମନ୍ଦିର ସ୍ଥାପନା ହେଇ ଆସିଲାନ। ଆଉ ମନ୍ଦିର ଅଧା ନିର୍ମାଣ ବି ହେଲାନ। ମନ୍ଦିର ଯେତେବେଲେ ହେବା, ଠାକୁର ବି ଆମର୍ ଇନକେ ଆସିବେ। ଆଉ ଆମର୍ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଆମର୍ ଅଢାପରା ଗାଁକେ ଆସିକିରି ଆମର୍ ଗାଁର ରଥକେ ଦେଖୁନ୍।
କିଏ ଘଣ୍ଟ ବଜଉଛେ ତ ଆର୍ କିଏ ଶଙ୍ଖ ବଜଉଛେ, କିଏ ମହାପୁରୁର ଗୀତ ଗାଉଛେ ତ ଆର୍ କିଏ ନିଜର ଦୁଃଖ ଜନଉଛେ। ସତେ ଜଗତର୍ ନାଥ ଜଗନ୍ନାଥ ଜୟ ଜୟକାରରେ ଉଛଲି ଯାଉଛେ ଇ ଅଢାବରା ମାଏଟ୍। କାହିଁ କେତେ ବର୍ଷୁ ନିଆରା ପରମ୍ପରାରେ ରଥଯାତ୍ରା ଚାଲି ଆସୁଛେ।
ଜୟ ଜଗନ୍ନାଥ। ମୋର୍ ନାଁ ରଘୁମଣି ପ୍ରଧାନ। ମୁଇଁ ଅଢ଼ାପରାର ଜଣେ ସଚେତନ ନାଗରିକ ତଥା ଆମର ଏଇ କୁଶରାଲୟ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଏଇ ଅଢ଼ାପରାର ରଥଯାତ୍ରା ଏକ ନିଆରା ପରମ୍ପରା। ବିଗତ 1957 ମସିହାରୁ ଆମର ଏଇ ନୂଆ ଅଢ଼ାପରାରେ ରଥଯାତ୍ରା ପାଳନ ହୋଇ ଆସୁଛି। ଆଗରୁ ଆମର ପୁରୁଣା ଅଢ଼ାପରାରେ ଶହ ଶହ ବର୍ଷ ପୂର୍ବରୁ ଆମର ପୂର୍ବଜମାନେ ରଥଯାତ୍ରା ମହାସମାରୋହରେ କରି ଆସୁଥିଲେ। ଏଠି ମଧ୍ୟ ଆମର ରଥଯାତ୍ରା ଆମର ଯଦିଓ ରଥଯାତ୍ରାର ଦ୍ୱିତୀୟା ତିଥିରେ ହୁଏ, କିନ୍ତୁ ଆମର ଏଠି ତୃତୀୟା ତିଥିରେ ରଥଯାତ୍ରା ହୁଏ ଏବଂ ବାହୁଡ଼ା ଯାତ୍ରା ଆମର ଏକାଦଶୀ ତିଥିରେ ହୁଏ। ଆମର ଏଠି ଗୋଟେ ନିଆରା ପରମ୍ପରା ଅଛି। ଆମର ପ୍ରଭୁ ଜଗନ୍ନାଥ ବିଗ୍ରହଙ୍କୁ ଆମର ଭୂତିଆରୁ ଆମେ ଭୂତିଆରେ ଦ୍ୱିତୀୟା ଦିନ ହୁଏ ଏବଂ ଭୂତିଆରୁ ଆମେ ତୃତୀୟା ଦିନ ଆମର ଏଇ ଅଢ଼ାପରାକୁ ଅଣାଯାଏ ଏବଂ ଅଢ଼ାପରାରେ ରଥ ହେଲା ପରେ ଚତୁର୍ଥୀ ଦିନ ବାରଘାଟକୁ ଯାଆନ୍ତି। ବାରଘାଟରେ ରଥ ସରିଲା ପରେ ପୁଣି ଆର ଦିନ ଯମୁନାକୁ ଯାଆନ୍ତି। ଯମୁନାରୁ ପୂର୍ଣ୍ଣିମା ଦିନ ଖଣସାକୁ ଯାଆନ୍ତି ଏବଂ ପୁଣି ସେ ତାଙ୍କର ମୂଳ ସ୍ଥାନ ତିରିଆକୁ ଫେରିଯାଆନ୍ତି। ଏଇଟା ଗୋଟେ ନିଆରା ପରମ୍ପରା। ଆଉ ଏଠି ଲୋକଙ୍କର ଜନଗହଳି ତ ଦେଖୁଛନ୍ ଆପଣମାନେ, ହଜାର ହଜାର ଲୋକଙ୍କର ଜନଗହଳି। ମହାଆଡ଼ମ୍ବରରେ ଆମର ରଥଯାତ୍ରା ଆମର ସମ୍ପ୍ରଦାୟ ମଣ୍ଡଳୀମାନଙ୍କୁ ନେଇକି କାର୍ଯ୍ୟକ୍ରମ ଆୟୋଜିତ ହୁଏ। ଆଉ ଏଠାରେ ଆମର ସମସ୍ତଙ୍କର ସହଯୋଗରେ ପୁରା ଆଞ୍ଚଳିକ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଞ୍ଚଳବାସୀଙ୍କର ସହଯୋଗ ତଥା ଆମର ଅଢ଼ାପରାର ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସହଯୋଗରେ ମହାସମାରୋହରେ ରଥଯାତ୍ରା ପାଳିତ ହେଇ ଆସୁଛି।
ମୋର୍ ନାଁ ଦମୟନ୍ତୀ ବିଶି। ମୁଇଁ ଖଣ୍ଡସାହା ଗ୍ରାମରୁ ଆସିଛେଁ ଅଢାପରା ଯାତ୍ରା ଦେଖବାର୍ ଲାଗି। ଇନର୍ ଯାତ୍ରା ବହୁତ ସୁନ୍ଦର ହେସି। ଆଉ ମୁଇଁ ତ ହଉଛେ 25 ବରଷ, 25-27 ବରଷ ହେଇଯିବା ମୁଇଁ ଇନର୍ ଯାତ୍ରା ଦେଖୁଛେଁ ସବୁବେଲେ। ବହୁତ ବଢ଼ିଆ ଇନର୍ ଲୋକମାନଙ୍କର ସମସ୍ତଙ୍କର ସଂଗଠନ ଅଛେ ଆଉ ଯାତ୍ରାଟା ବହୁତ ସୁନ୍ଦର ଭାବେ କରସନ୍ ବୋଲି ମୁଇଁ ଇଆଡ଼୍ ସିଆଡ଼୍ ନେଇ ଯାଇକରି ମୁଇଁ ଅଢ଼ାପରାକେ ହିଁ ଯାତ୍ରା ଦେଖି ଆଏସି। ମୋର୍ ପରିବାର ବି ଆଏସନ୍ ଆଉ ବହୁତ ବଢ଼ିଆ ଲାଗ୍ସି ଇନେ। ଆଉ ଏଥର ତ ଇମାନେ ମନ୍ଦିର ବି ବନାବାର୍ ଲାଗି ଯାଉଛନ୍।
ଇ ଯେନ୍ ଜଗନ୍ନାଥ ସଂସ୍କୃତି ଆମର୍ ଅଢ଼ାପରାରେ ବହୁତ ଦିନରୁ ପାଳିତ ହେଇ ଆସୁଛେ, ସେଥିର୍ଲାଗି ବୋଲିକିରି ଆମକୁ ଆମର୍ ସବୁ ପ୍ରକାର ସହଯୋଗ ମିଲୁଛେ। ପୋଲିସ ପ୍ରଶାସନ ତରଫରୁ ପୂର୍ଣ୍ଣ ସହଯୋଗ, ମିଡ଼ିଆ ତରଫରୁ ମଧ୍ୟ ଆମର ପୁରା ସହଯୋଗ ମିଲୁଛେ, ତଥା ଆମର ଅଞ୍ଚଳବାସୀ, ଗ୍ରାମବାସୀ ସମସ୍ତେ ଆମକୁ ସମ୍ପୂର୍ଣ୍ଣ ହୃଦୟର ସହିତ ସମର୍ଥନ କରୁଛନ୍, ସହଯୋଗ କରୁଛନ୍। ଆଉ ଆମେ ବର୍ତ୍ତମାନ ଆମର ଅଢ଼ାପଡ଼ାରେ ଜଗନ୍ନାଥ ମନ୍ଦିରର ନିର୍ମାଣ ଲାଗି ପଦକ୍ଷେପ ନେଇଛୁଁ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛେ। ମନ୍ଦିରର ମୂଳଦୁଆ ପଡ଼ିଯାଇଛେ, ତାର କାର୍ଯ୍ୟକ୍ରମ ଧୀରେ ଧୀରେ ଆଗକେ ବଢ଼ୁଛେ। ସରକାର ପ୍ରଶାସନ ସମସ୍ତଙ୍କର ସହଯୋଗ ଦରକାର, ସେଥିର୍ଲାଗି ବିଭିନ୍ନ ଅନୁଷ୍ଠାନର ସହଯୋଗ ଦରକାର, ଯେନ୍ଥିର୍ଲାଗି ଫଣ୍ଡସ୍ ଦରକାର। ସମସ୍ତେ ସହଯୋଗ କଲେ ବହୁତ ଜଲ୍ଦି ଆମର ଜଗନ୍ନାଥ ମନ୍ଦିରଟା କମ୍ପ୍ଲିଟ୍ ହେଇଯିବା ଆଉ ପ୍ରଭୁ ଜଗନ୍ନାଥ ଆମର ମନ୍ଦିରରେ ତାଙ୍କର ବିଗ୍ରହ ରହିବା ଏବଂ ଯଥାରୀତିରେ ତାଙ୍କର ପୂଜାର୍ଚ୍ଚନା ହେଇକରି ପ୍ରତିବର୍ଷ ଯେନ୍ତା ପାଳନ ହଉଛେ ହେନ୍ତା ରଥଯାତ୍ରା ପର୍ବ ଧୁମଧାମରେ ପାଳନ ହେବା।
ମୋର୍ ନାଁ ହଉଛେ ଟିକନାଥ ଧୁରୁଆ। ମୁଇଁ ରେମଣ୍ଡା ପଞ୍ଚାୟତର ସବ୍ ସେଣ୍ଟରର କମ୍ୟୁନିଟି ହେଲ୍ଥ ଅଫିସର। ଆଉ ଅଢ଼ାପଡ଼ାର ଆମର ବାହୁଡ଼ା ରଥଯାତ୍ରା ଦେଖି ଆସିଛୁଁ। ସେନେ ମାନେ ଇଟା ବହୁତ ବିଗତ ହେଇଗଲାନ, ଆମର 50-60 ବର୍ଷ ହେବା ସେନେ ସେ ଯାତ୍ରା ଚାଲୁଛେ। ଆଉ ସେନେ ବହୁତ ଜନସମାବେଶ ହଉଛନ୍, ବହୁତ ଭିଡ଼ ହଉଛନ୍ ଆଉ ଭଲ୍ ଲାଗୁଛେ। ସେନେ ଲୋକମାନେ ଆସୁଛନ୍, ସେଥିରେ ତାଙ୍କର ଆମର ବିଭିନ୍ନ ପ୍ରକାର ଦୋକାନ ମାନେ ଲାଗିଛେ, ଷ୍ଟଲ୍ ମାନେ ଲାଗିଛେ। ଆମର ମିଠା ଦୋକାନ ଅଛେ, ସେଥିରେ ଆମର ଖେଳନା ଦୋକାନ ମାନେ ବି ଅଛେ। ତାପରେ ଆମର ଗୁପଚୁପ୍ ଷ୍ଟଲ୍ ମାନେ ଅଛେ, ଝାଲମୁଢ଼ି ଷ୍ଟଲ୍ ମାନେ ଅଛେ। ଲୋକମାନେ ସେଟା ଖାଇକି ଉପଭୋଗ କରୁଛନ୍ ଆଉ ଭଗବାନଙ୍କର ଦର୍ଶନ ବି କରିକି ସେମାନେ ବହୁତ ଉପଭୋଗ କରୁଛନ୍ ଆଉ ଭଲ୍ ଲାଗୁଛେ ସେଥିରେ।
ଅଢ଼ାପରାନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ସିଲ୍କି, ଜୁହାର। ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।